ମାରିବ? ଧମକଉଛୁ ମତେ? ମାର ମତେ। ସେ ପଇସା ପଛେ ବାଣ୍ଟି ଦେବି, ସେ ଗୁଣ୍ଡା ବଦମାସକୁ ଜମା ବି ଦେବିନି।
ଶୁଣ, ତମକୁ କିଛି କହିବାର ଅଛି। ବହୁତ ଦିନ ହବ କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି।
Who are you? ମୁଁ ତ ତମକୁ ଜାଣିନି। ଦେନ୍ ତମେ ମତେ କଣ କହିବାକୁ ଚାହୁଁଛ? ଆରେ, ସେଦିନ ଟିକେ କଣ ହେଲ୍ପ କରିଦେଲି ବୋଲି ତମେ ମୋ ପଛରେ ପଡି ଯାଇଛ। ଶୁଣ, ଫର୍ଦର ଟାଇମ ଯଦି ମୋ ପଛରେ ପଡିଲ, ଦେନ୍ ମୁଁ ପୋଲିସ କମ୍ପ୍ଲେନ କରିବି।
ଆରେ ସାଙ୍ଗ, କଣ ଖବର? ଆରେ ଏତେ ମନ ଦୁଃଖ କଣ ହେଇଛି କି?
କଣ ଆଉ ହବ, ତୁ ତ ଜାଣିଛୁ, ତତେ ଯାହା କଥା ସବୁବେଳେ କୁହେ, ସିଏ ଆଜି ଦେଖା ହେଇଥିଲା।
ହଁ।
ତମକୁ ଟିକେ ହେଲ୍ପ କରିଦେଲି ବୋଲି ତମେ ମୋ ପଛରେ ପଡି ଯାଇଛ। ଶୁଣ, ଫର୍ଦର ଟାଇମ ଯଦି ମୋ ପଛରେ ପଡିଲ କି ହଇରାଣ କଲ, ଦେନ୍ ମୁଁ ପୋଲିସ କମ୍ପ୍ଲେନ କରିବି। ମାଇଣ୍ଡ ଇଟ୍।
ଓ, ଏଇ କଥା ପାଇଁ ତୋ ମନ ଦୁଃଖ? ଆରେ ସାଙ୍ଗ, ତୁ ଜମାରୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ଠିକ ହେଇଯିବ ସାଙ୍ଗ, ବୁଝିଲୁ? ମତେ ଲାଗୁଛି ସେ ମତେ ଭାରି ଘୃଣା କରୁଛି ରେ। ମତେ କାହିଁ କିଛି ଠିକ ଲାଗୁନି।
ଆରେ ତୁ ଜାଣିନୁ ବୋଧେ, ଯିଏ ଯାହାକୁ ବେଶୀ ଘୃଣା କରେ ସେ ତାକୁ ହିଁ ବେଶୀ ଭଲ ପାଏ। ଆଉ ମୁଁ ତତେ ଗୋଟେ କଥା କହିବି, କିଛି ଖରାପ ଭାବିବୁନି?
ନାଇଁ ସାଙ୍ଗ, କହୁନୁ। ତୁ ପରା ମୋ ସାଙ୍ଗ, ତୋ କଥା କାହିଁ ଖରାପ ଭାବିବି, କହ।
ସାଙ୍ଗ, ତୁ ସେ ଗୁଣ୍ଡାଗର୍ଦି କାମ ଛାଡ଼ିଦେ, ସେ ସୁପାରି ନେଇ କାମ କରିବା ବନ୍ଦ କରିଦେ। କାହିଁକିନା ଚୋର ଘର ସବୁଦିନ ଅନ୍ଧାର ରହେନି।
ମୁଁ ବୁଝୁଛି ସାଙ୍ଗ, ମୁଁ ବି ସେ କଥା ଭାବୁଛି। ମୁଁ ଏ ଗୁଣ୍ଡାଗର୍ଦି କାମ କେବେ ବି କରିବିନି, ଏ ସୁପାରି କାମ କେବେ ବି କରିବିନି। ମୋ ଭଲ ପାଇବା ରାଣ ପକଉଛି।
ଏ ସାଙ୍ଗ, ତୁ ଏ କଣ କରିଦେଲୁ? ଆରେ ହଉ ଆସ।
ସାଙ୍ଗ, କଣ ଚାଲିଛି?
ହଁ, ସବୁ ଭଲ ଆଉ।
ଆଉ ତୋ ଖବର?
ହଁ, ସେଗୁଡ଼ା ସବୁ ଭଲ ଚାଲିଛି, ଆଉ କଣ।
ଆରେ, ତମେ ମାନେ କିଏ?
ଆମେ କିଏ ପରେ ଜାଣିବ, ଆମ କଥାରେ ରାଜି ହେଇଯା।
ଆରେ, ତମର କିଛି ଅସୁବିଧା ହେଇନି ତ?
ଆରେ ବାह, ମତେ ପାଇବା ପାଇଁ ତମେ ଏମିତି ବି ପ୍ଲାନ୍ କରିପାର, ଭଲ।
ଆରେ, ତମେ ବୁଝୁନ କଣ ପାଇଁ? ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି, ତମେ ଏମିତି କଣ କହୁଛ ଯେ?
ଆଉ କେତେ ଅଭିନୟ କରିବ? ତମ ଆଗରେ ତ ଫିଲ୍ମ ଷ୍ଟାର ବି ଫିକା ପଡିଯିବେ।
ଶୁଣ, ମୁଁ ତମକୁ କେମିତି ବୁଝେଇବି ଯେ ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ହୃଦୟରୁ ଚାହେଁ।
ମୁଁ ଆଜି ନୁହଁ, ବହୁତ ଥର କହିସାରିଛି, କେବଳ ଏ ଜନ୍ମ ନୁହେଁ, ଆଗାମୀ 7 ଜନ୍ମ ଯାଏ ବି ମୁଁ କେବେ ବି ତମର ହେଇପାରିବିନି।
ଶୁଣ।
କହିଲି ନା, ଏଠୁ ଯାଅ, ଯାଅ କହୁଛି।
ଏକ୍ସକ୍ୟୁଜ ମି, ଶୁଣ, ମୁଁ ବହୁତ ଦିନ ହେଲା ଦେଖୁଛି ତମେ ଏକୁଟିଆ ରାସ୍ତାରେ ଚାଲିକି ଯାଉଛ। ଯଦି କିଛି ନ ଭାବ, ମୁଁ ତମ ସାଙ୍ଗରେ ଯାଇପାରିବି? ତମର କୌଣସି କିଛି ଅସୁବିଧା ହବନି।
Any problem? By the way, ମୁଁ କାହାର ଦୟାର ପାତ୍ର ହବାକୁ ଚାହେଁ ନା, ଓକେ?
ମୁଁ ସେ କଥା କେତେବେଳେ କହିଲି? ଆରେ, ମୁଁ ତୁମକୁ ହେଲ୍ପ କରିବାକୁ ଆସିଛି, ମୋତେ ସେ ସୁଯୋଗ ଦିଅ।
ବାସ୍, ସାହାଯ୍ୟ ବାହାନାରେ ମତେ ଇମ୍ପ୍ରେସ କରିବାକୁ ଆସିଛ ନାଇଁ?
ଆରେ।
ସତ କହିଲ, ତମେ ମତେ ଭଲ ପାଉଛ ନା?
ହଁ।
ତମକୁ ସେଇ ଭଲ ପାଇବାର ନା, ତମେ ଆଉ କେବେ ବି ମତେ ଡିଷ୍ଟର୍ବ କରିବନି। Understand? I think you better understand.
ଶୁଣ।
ଆରେ, କାହିଁ ଠିଆ ହେଲୁ ରେ? କ'ଣ ହେଇଛି?
ଭାଇ, ଭାଇ, ସବୁଦିନ ପାଇଁ ଲାଇନ୍ ଛାଡ଼ିଦେବି।
କାହିଁ, କ'ଣ ହେଇଛି?
ମୋ ଭଲ ପାଇବା ପାଇଁ।
ଭଲ? ଆରେ ରାଜା, ତୁ କ'ଣ ଭୁଲି ଯାଇଛୁ ତତେ ମୁଁ କ'ଣ କହିଥିଲି? ଇଏ ହେଲା ତୋ ପ୍ରେମିକା। ଭଲ ପାଇବୁ ଯଦି ୟାକୁ ଭଲ ପାଇବୁ, କାହିଁକି ନା ଇଏ କେବେ ଧୋକା ଦିଏନି। ଆଉ ଏ ଦୁନିଆରେ ସମସ୍ତେ ଧୋକା ଦେବେ।
ଭାଇ, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଛାଡ଼, ଛାଡ଼, ଛାଡ଼। ଆରେ ରାଜା, ତତେ ମୁଁ କ'ଣ କହିବି? ହଜାରେ ତୋ କଥାରେ ମୁଁ ରାଜି, ହେଲେ ରାଜା, ଶେଷ ଥର ପାଇଁ ତତେ ଜଣକୁ ମାରିବାକୁ ପଡ଼ିବ।
ଭାଇ।
ରହ। ଏଇ ଦେଖ ତା ଫଟୋ। ଆଉ ଆଜି ହିଁ ତତେ ତାକୁ ମାରିବାକୁ ପଡ଼ିବ। That's my boy.
ଭାଇ।
କରିଦବୁ।
କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ଚାଲି ଆସିଲା ଏଠିକି। ହୋ, ତମ ଭଲ ପାଇବାକୁ ଆକ୍ସେପ୍ଟ କଲେନି ବୋଲି ଠିଆ ହେଲ କାହିଁକି? ମାରିବ ତ ମାର, ମାର କହୁଛି।
ତମେ?
ବିଧବା। ଆଜକୁ ବର୍ଷ ତଳେ ମୋ ସ୍ୱାମୀଙ୍କୁ କିଏ ମାରିଦେଇଛି। ମୁଁ କାହିଁକି ତମକୁ ମନା କରୁଛି ଏବେ ବୁଝିପାରିଲ? ବିଧବା କାହାର ହେଇପାରେନି, କାହାର ବି ନୁହେଁ।
ତମ ସ୍ୱାମୀ? ଇଏ ତମ ସ୍ୱାମୀ? ତମ ନାଁ ସତ୍ୟଦୀପ?
ହଁ, ହେଲେ ତମେ କିଏ?
ବଢ଼ିଆ ବଢ଼ିଆ। ହେଲେ 10 ଲକ୍ଷ ଟଙ୍କା ଭାଇ ପାଖରେ କାହିଁକି ପହଞ୍ଚିନି?
ସେ 10 ଲକ୍ଷ ଟଙ୍କା ପଛେ ଦାନ କରିଦେବି, ହେଲେ ସେ ଗୁଣ୍ଡାକୁ କେବେ ବି ଦେବିନି।
କ'ଣ କହିଲି ବେ? ଗୁଣ୍ଡା ଦବୁନି କଣ ବେ? ତୁ ଅଳ୍ପ ଦବୁ।
ଦେବିନି।
ତୁ ଅଳ୍ପ ଦବୁ।
କଣ ଧମକଉଛ? ମାରିବ? ଧମକଉଛ ମତେ? ମାର ମତେ। ସେ ପଇସା ପଛେ ବାଣ୍ଟି ଦେବି, ସେ ଗୁଣ୍ଡା ବଦମାସକୁ ଜମା ବି ଦେବିନି।
ତମ ସ୍ୱାମୀକୁ ମୁଁ ମାରି ଦେଇଛି।
କ୍ଷମା? କ୍ଷମା ପୁଣି ତମକୁ? ସ୍ୱୟଂ ଭଗବାନ ବି ଆସିଲେ ତମକୁ କ୍ଷମା କରିପାରିବେନି। ଆରେ, କି ଅପରାଧ କରିଥିଲି ମୁଁ? କୋଉ ଭୁଲର ଦଣ୍ଡ ଦଉଛୁ ମତେ? ମୁଁ ଯେମିତି ମରି ମରି ବଞ୍ଚୁଛି, ଆଜିଠୁ ଠିକ ସେମିତି ତୁ ମରି ମରି ବଞ୍ଚିବୁ।
ମତେ କ୍ଷମା କର।
ଆଉ 10ଟା ଜନ୍ମ ଯାଏ ବି କେବେ ବି ମୁଁ ତୋର ହେଇପାରିବିନି। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା କହୁଛି।
କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଣ ମନର ଆଶା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଣ ମନର ଆଶା। କେବେ ମରିଚିକା, କେବେ ଏକା ଏକା, ଓ କେବେ ମରିଚିକା, କେବେ ଏକା ଏକା। ବୁଝି ତ ହୁଏ ନା ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।